ନାଇଁ, ଦେଖନ୍ତୁ, ଆଜିକାଲି ତ ଆମର ଏଠି ଜଣେ ସେମିତି ଫ୍ରଡ଼ର ଶିକାର ହେଇକିରି 7-8 ଲକ୍ଷ ଟଙ୍କା ତାର ଗଲା ପୁରା, ସେ ସୁଇସାଇଡ଼ କରିଦେଲା ଲାଷ୍ଟ, ବୁଝିହେଲା, ଏଇ ଟାୱାର ସ୍କାମରେ। ତ ଏଇଭଳିଆ ଆପଣଙ୍କ ଭଳିଆ ଫୋନ୍ କରିକିରି ବିଭିନ୍ନ ସେ ଯେ ଏତିକି ପରେ ଏତିକି ଦିଅନ୍ତୁ, ଇଏ କରନ୍ତୁ, ସିଏ କରନ୍ତୁ। ମୋ ଜାଣିବାରେ ଜିଓ କମ୍ପାନୀର ଏମିତି କିଛି ବି ପ୍ରୋଭିଜନ୍ ନାହିଁ, ଯିଏକି ଡାଇରେକ୍ଟଲି ଫୋନ୍ କରିକି ଏମିତି ଟାୱାର ବସାଇବା ପାଇଁ ଆପ୍ରୋଚ୍ କରିବେ ଆଉ ଜମି ଅଛି କି ନାହିଁ, ଏତିକି ଟଙ୍କା ମିଳିବ, ପ୍ରଲୋଭନ ଦେଖେଇବେ। ସୋ that ସେମିତି ସ୍କାମ୍ ନୁହେଁ ତ ଆପଣଙ୍କର ଏଇଟା?
ଆଚ୍ଛା, ସେତେବେଳେ ଯୋଉ କଥା ହଉଥିଲେ ନା?
ହଁ, କାଲି ଯୋଉ କଥା ହଉଥିଲେ।
ହଁ ସାର୍, ମୁଁ ତ ଡକୁମେଣ୍ଟ ତ ପଠେଇ ଦେଇଛି ସାର୍। ମୋର ଆଧାର କାର୍ଡ ପଠେଇ ଦେଇଛି, ଆପଣ ଦେଖିଲେ ନା?
ହୁଁ।
କଣ କହିଲେ?
ହଁ, ସେ ଭାଇ ସହିତ ଟିକେ କଥା ହେଇଯାଅ, କଥା ହେଇଯାଅ।
ହ୍ୟାଲୋ।
ହଁ, ଦିଅନ୍ତୁ। ହଁ ସାର୍, କୁହନ୍ତୁ।
ଆପଣ କୋଉ ଡିପାର୍ଟମେଣ୍ଟରୁ କହୁଥିଲେ?
ସାର୍, ମୁଁ ଟାୱାର ଡିପାର୍ଟମେଣ୍ଟ ତରଫରୁ ମୁଁ କଥା ହଉଥିଲି।
ମାନେ ଏଇଟା କ'ଣ ଗଭର୍ଣ୍ଣମେଣ୍ଟ?
ଗଭର୍ଣ୍ଣମେଣ୍ଟ ନୁହଁ ସାର୍, ପ୍ରାଇଭେଟ, କୁହନ୍ତୁ।
ଆପଣଙ୍କର ଅର୍ଗାନାଇଜେସନର ନାଁ କ'ଣ କମ୍ପାନୀର?
ଜିଓ କମ୍ପାନୀ ଆଜ୍ଞା।
ଜିଓ?
ଆଜ୍ଞା।
ଆଚ୍ଛା, ଆପଣଙ୍କର ଟାୱାର ବସେଇବା ପାଇଁ ଏଇ ବାବୁ ପଇସା ପତ୍ର ଦେଇଛନ୍ତି ଆପଣଙ୍କୁ ନା?
ପଇସା ପତ୍ର ସେଟା ଲାଇସେନ୍ସ ପାଇଁ ଦେଇଛନ୍ତି ଆଜ୍ଞା।
7,000 ଟଙ୍କା ଦେଇଛନ୍ତି ବୋଲି ସେ କହୁଛନ୍ତି। ୟା ପରେ ଆଉ କ'ଣ କେତେ? ମୋ ପାଖକୁ ସେ ଆସିଥିଲେ ଯେ ମୁଁ ତ ଜାଣିନାହିଁ ସିଷ୍ଟମଟା। ଆଉ ସେ କହୁଥିଲେ 30,000 ଟଙ୍କା ମାଗୁଛନ୍ତି, ଆଉ ମୋ ପାଖରେ ତ ନାହିଁ, ବେପାର ଫେପାର ହେଉନି। ମୁଁ କହିଲି କ'ଣ କିସ କ'ଣ କରୁଛ ନା ଏମିତି ଏମିତି କଥା। ହେଲେ ଭଲ କଥା, ଟାୱାର ଫାୱାର ଯଦି ବସିବ ଭଲ। ତ ମୁଁ ଜାଣିବା ପାଇଁ ଟିକେ ଚାହିଁଲି, ସେଇଥିପାଇଁ ଫୋନ୍ ଲଗେଇଥିଲି ଆକ୍ଚୁଆଲି।
ଆଚ୍ଛା, ଠିକ ଅଛି, କିଛି ପ୍ରୋବ୍ଲେମ ନାହିଁ ସାର୍। କୁହନ୍ତୁ, କଣ ଜାଣିବା ପାଇଁ ଚାହୁଁଛନ୍ତି?
ନାଇଁ, ଦେଖନ୍ତୁ, ଆଜିକାଲି ତ ଆମର ଏଠି ଜଣେ ସେମିତି ଫ୍ରଡ଼ର ଶିକାର ହେଇକିରି 7-8 ଲକ୍ଷ ଟଙ୍କା ତାର ଗଲା ପୁରା, ସେ ସୁଇସାଇଡ଼ କରିଦେଲା ଲାଷ୍ଟ, ବୁଝିହେଲା, ଏଇ ଟାୱାର ସ୍କାମରେ। ତ ଏଇଭଳିଆ ଆପଣଙ୍କ ଭଳିଆ ଫୋନ୍ କରିକିରି ବିଭିନ୍ନ ସେ ଯେ ଏତିକି ପରେ ଏତିକି ଦିଅନ୍ତୁ, ଇଏ କରନ୍ତୁ, ସିଏ କରନ୍ତୁ। ମୋ ଜାଣିବାରେ ଜିଓ କମ୍ପାନୀର ଏମିତି କିଛି ବି ପ୍ରୋଭିଜନ୍ ନାହିଁ, ଯିଏକି ଡାଇରେକ୍ଟଲି ଫୋନ୍ କରିକି ଏମିତି ଟାୱାର ବସାଇବା ପାଇଁ ଆପ୍ରୋଚ୍ କରିବେ ଆଉ ଜମି ଅଛି କି ନାହିଁ, ଏତିକି ଟଙ୍କା ମିଳିବ, ପ୍ରଲୋଭନ ଦେଖେଇବେ। ସୋ that ସେମିତି ସ୍କାମ୍ ନୁହେଁ ତ ଆପଣଙ୍କର ଏଇଟା?
ସାର୍, ତ ମୁଁ ସେଥିପାଇଁ ତ ଆପଣ
ଆପଣଙ୍କର ନାମଟା କ'ଣ ମୋତେ କହିବେ କି?
ମୋ ନାଁ ହଉଛି ସାଗରିକା ପ୍ରଧାନ।
ସାଗରିକା ପ୍ରଧାନ?
ଆଜ୍ଞା।
ଘର କୋଉଠି?
ଘର ହଉଛି କନ୍ଧମାଳ ଆଜ୍ଞା।
ଆପଣଙ୍କର ଅଫିସରେ ଆମେ ଡାଇରେକ୍ଟ ଯାଇକି କଥା ହେଇପାରିବୁ ଏଇ ବିଷୟରେ?
ହଁ, ଆସିପାରେ। ଏଇଟା ହଉଛି ମୁଁ ବର୍ତ୍ତମାନ କୋଲକାତାରୁ କଥା ହଉଥିଲି ଆଜ୍ଞା, କୋଲକାତା ବ୍ରାଞ୍ଚ।
ନାଇଁ, ଆପଣ କୋଲକାତାରୁ କ'ଣ ଓଡ଼ିଶାଟାକୁ ଅପରେଟ୍ କରାଯାଉଛି କି?
ହଁ, ନିଶ୍ଚିତ ସାର୍, ତ ଆପଣ
ନାଇଁ, କଲିକତା ବି ବହୁତ ପାଖ ଆମର। ଏଇଟା ମୟୂରଭଞ୍ଜରୁ ବହୁତ ପାଖ, 200-250 କିଲୋମିଟର। ଆପଣଙ୍କର ହେଡ୍ ଅଫିସ୍ ଯାଇପାରିବୁ? ଯେହେତୁ ଏତେ ବଡ଼ ପ୍ରୋଜେକ୍ଟ ଆପଣ କହୁଛନ୍ତି ଆଉ ଏତେ ଟଙ୍କାର ଇଏ ଅଛି, definitely we want to visit your office sincerely. Okay, so that can we visit your office? Can you send the office address?
ଆଚ୍ଛା, ଏଇଟା ବିଧାନନଗର ସେକ୍ଟର 5 ଆଜ୍ଞା।
Okay, so who is your branch head?
ଏଇଟା ବ୍ରାଞ୍ଚ ହଉଛି ପୁରା କୋଲକାତା ଆଜ୍ଞା।
ବ୍ରାଞ୍ଚ ଅଫିସରୁ ଆପଣଙ୍କର ପଦବୀ କ'ଣ? ଆପଣ
ମୁଁ ପ୍ରୋସେସିଂ ମ୍ୟାନେଜର ଆଜ୍ଞା।
କ'ଣ?
ମୁଁ ହଉଛି processing manager.
Processing manager?
ଆଜ୍ଞା।
ଆଚ୍ଛା, ୟା ପୂର୍ବରୁ ଆପଣଙ୍କର, ଆପଣ ଯେହେତୁ କାମ କରୁଛନ୍ତି, ଜିଓ ଟାୱାର ତ ବହୁତ ବସି ସାରିଛି ଆମ ଏରିଆରେ, ୟା ପୂର୍ବରୁ ସକ୍ସେସଫୁଲି ଅଲଗା କୋଉ ଜାଗାରେ ଇନଷ୍ଟଲ୍ ହେଇଥିବାର କିଛି ଅଛି କି ଆପଣଙ୍କ ପାଖରେ?
ହଁ, ନିଶ୍ଚିତ ଅଛି, କିନ୍ତୁ ଆମେ ଯୋଉଠି ଇନଷ୍ଟଲ ହେଇଛି, କମ୍ପାନୀର ଯାହା ପାଖରେ କାଗଜ ପତ୍ର କି ଇନଷ୍ଟଲ ହେଇଛି, ମାନେ ତାଙ୍କର ଡକୁମେଣ୍ଟ ଆମେ କେମିତି ଆପଣଙ୍କୁ ଆମେ
ନାଇଁ, ମୁଁ ଆପଣଙ୍କୁ ଡକୁମେଣ୍ଟ ମାଗିଛି କି? ଆପଣ ବୁଝିଲେ, ଆପଣ ଉଲ୍ଟା ପାଲ୍ଟା କଥାବାର୍ତ୍ତା। ଆରେ, ଡକୁମେଣ୍ଟ କଥା କହୁନି, ଆପଣ ମୋତେ ଖାଲି ଲୋକେସନ କୁହନ୍ତୁ ଯେ ହଁ, ଆମର ସେ ଯେ କରଞ୍ଜିଆରେ ଗୋଟେ ବସିଛି କି ଉଦଳାରେ ବସିଛି, ସେତିକି କହିପାରିବେନି ନା?
ହଁ, ନିଶ୍ଚିତ ଆଜ୍ଞା। ଦେଖନ୍ତୁ, ଏଇଟା ହଉଛି ଆପଣ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ବସିଛି। ମୟୂରଭଞ୍ଜର ମୁଁ ଆପଣଙ୍କର ଯାଇନାହିଁ ଆଜ୍ଞା ଏଗ୍ରିମେଣ୍ଟ କରିବା ପାଇଁ, ଆଉ ଅଛନ୍ତି ଷ୍ଟାଫ୍, ବୁଝିପାରିଲେ ନା?
ନାଇଁ, ଏଇଟା this is not a legal procedure to approach to anyone for this type of work, okay? So that ଆପଣ ଏଇଟା completely, it's a completely scam, I know, and you are also cheating to many people. So don't do that, because this person is very poor person and struggling for his family. But you are smartly looting those people who are struggling in society only for their family. Why you are not agreed that you all are looting us?
କୁହନ୍ତୁ ଅଡିଏନ୍ସ।
You ଆର୍, ହଁ, ଆପଣ କୌଣସି ପ୍ରକାର ଓଡ଼ିଆରେ, ଆପଣ କଲିକତାରେ ଯାଇକି ଓଡ଼ିଶାକୁ ଲୁଟୁଛନ୍ତି, ଓଡ଼ିଆରେ କହ।
ନା, ଆପଣଙ୍କୁ କିଏ ଲୁଟିଲା ସାର୍, କୁହନ୍ତୁ ତ?
7000 ଟଙ୍କା ଏଇ ଯୋଉ ଦେଇଛି, ଇଏ ଏବେ କରିବନି ଆପଣ।
ସେଇଟା ନା।
ନା, ଆପଣ ରିଟର୍ନ କରିପାରିବେ କି? ସିଏ ଏବେ ଟାୱାର ଫାୱାର ତାର କିଛି ଦରକାର ନାହିଁ। ଆପଣ ସେ 7000 ଟଙ୍କା ଏବେ ଇନଷ୍ଟାଣ୍ଟ ଫେରେଇ ପାରିବେ?
କଣ ହେଇଛି ସାର୍? କ୍ୟାନସଲେସନ ପାଇଁ ଆପଣଙ୍କୁ ଫର୍ମ ପଠେଇ ଦିଆଯିବ, ତାପରେ।
କଣ ଫର୍ମ ୟାର? ମତେ ସେ ଫାଲତୁ କଥା କୁହନ୍ତୁନି। କୌଣସି ବି ଟାୱାର ବସେଇବା ପାଇଁ ଏଇଟା
କଣ ଫାଲତୁ କଥା କୁହନ୍ତୁନି?
କଣ ଫାଲତୁ କଥା ମାନେ? ଆପଣ ଶୁଣନ୍ତୁ, କୌଣସି ବି ଜିଓ କମ୍ପାନୀ, ଶୁଣନ୍ତୁ, ନାଇଁ, ଜିଓ କମ୍ପାନୀ ଆର୍ଗୁମେଣ୍ଟ କଣ କରୁଛନ୍ତି? ଜିଓ କମ୍ପାନୀ କୌଣସି ବି ଏମିତି ଆପ୍ରୋଚ୍ କରେନି ଫୋନ୍ କରିକି, ବୁଝିଲେ?
ମାନେ କଣ ଆପ୍ରୋଚ କରେନି ସାର୍? ମାନେ ଆପଣ ଜିଓ ଅଫିସରେ କାମ କରିନାହାନ୍ତି, ଆପଣ ଜାଣିନାହାନ୍ତି?
ଜିଓ ଅଫିସ, ଶୁଣନ୍ତୁ।
କହିବା ଲୋକ ବହୁତ ଥାନ୍ତି।
ମୁଁ ବି ଜଣେ ଏମ୍ପ୍ଲୟି ଜିଓର, ହେଲା? ମତେ ବୁଦ୍ଧି ଶିଖଉଛନ୍ତି ଆପଣ ନାଇଁ କି?
ଆଚ୍ଛା, ଠିକ ଅଛି, ଏମ୍ପ୍ଲୟ ଭଲ କଥା ଆଜ୍ଞା।
ହଁ, ତ ଭଲ କଥା କଣ?
ଦେଖନ୍ତୁ ନା ସାର୍।
ଆପଣଙ୍କର ଆଇଡି କାର୍ଡ ପଠେଇଲେ, ଆପଣଙ୍କର ସର୍ଭିସ କୋଡ ପଠେଇଲେ।
କାହିଁକି ପଠେଇବି କୁହନ୍ତୁ?
କାହିଁକି ପଠେଇବେ ମାନେ? ଆଉ ଆପଣ କେମିତି ଫୋନ କରୁଛନ୍ତି?
ଆପଣ କିଏ? ଆପଣ କିଏ ଫାର୍ଷ୍ଟ କୁହନ୍ତୁ, ଆପଣ କିଏ? ପଠେଇବି କାହିଁକି ଆପଣଙ୍କୁ? ଥାର୍ଡ ପର୍ସନ କିଏ?
ନାଇଁ, ଆପଣ କିଏ? ଆପଣ କିଏ? ନାଇଁ, ଆପଣ କିଏ? ଆପଣ କିଏ? ଆପଣ ଆପ୍ରୋଚ କରିବା ପାଇଁ କିଏ ଏମିତି?
ଆଚ୍ଛା, କିଏ?
ଆପଣଙ୍କର ଟାୱାର ବସେଇବେ, ସେସବୁ ଟେଣ୍ଡର ଫେଣ୍ଡର ଦୁନିଆ ପ୍ରକ୍ରିୟା ଅଛି। ଆପଣ ଏମିତି ଫୋନ କରିକି କହିବେ ଟାୱାର ବସାନ୍ତୁ, 7000 ଦିଅନ୍ତୁ, ତାପରେ
କରନ୍ତୁନି ନା ସାର୍, କରନ୍ତୁନି ଆପଣ।
ତ 7000 ଟଙ୍କା ଫେରାନ୍ତୁ, 7000 ଟଙ୍କା ଫେରାନ୍ତୁ ଇମିଡିଏଟ୍।
7000 ଟଙ୍କା କଣ ମାନେ ଫେରାନ୍ତୁ କହିଲେ ଆପଣଙ୍କୁ ଫେରେଇ ଦେବୁ ନା?
ହଁ, ଅବଭିୟସଲି ଫେରେଇବେ, ୟେସ୍।
ନା, କମ୍ପାନୀକୁ ପାଇଲେ କଣ ଆପଣ?
ଆପଣ ନାଇଁ, ମଜାକ ନାହିଁ।
ମଜାକ ପାଇଲେ କି?
ଆପଣ ଟାଉଟରୀ କଥାବାର୍ତ୍ତା, ଟାଉଟର କେତେ କନଫିଡେନ୍ସଲି କଥାବାର୍ତ୍ତା କରୁଛନ୍ତି ଆପଣ।
ଠିକ ଅଛି, ଆପଣ କହୁଛନ୍ତି, ଫୋନ ରଖନ୍ତୁ।
ଫୋନ କାହିଁକି ରଖିବି ମୁଁ? କାଟିଦେଲା। ଏଇଭଳିଆ ଆଜ୍ଞା ଆଜିକାଲି ବହୁତ ଫ୍ରଡ୍ ହେଉଛି। ମୋର ଭାଇ ଜଣେ 7000 ଟଙ୍କା ଦେଇସାରିଛନ୍ତି, ଯାହା ହଉ ମୋ ପାଖକୁ ଆସିଥିଲେ ବୋଲିକିରି ଏଇ ହେଲା। କେତେ ମାନେ ଓଭର କନଫିଡେଣ୍ଟଲି ଏମାନେ ଲୁଟୁଛନ୍ତି, ଆପଣ ନିଜେ ଦେଖିଲେ। ମୁଁ କ'ଣ କହିବି ଆଉ? ଏମିତି ବହୁତ ଏଜୁକେଟେଡ୍ ଲୋକ ବି, ମୁଁ ଯେଉଁ କହୁଥିଲି ଜଣେ ଭାଇ 7-8 ଲକ୍ଷ ଟଙ୍କା ଏଇଠି ଅଲରେଡ଼ି ହରେଇ ସାରିଛନ୍ତି, ସେ ଜଣେ ଟିଚର, ପିଇଟି ଟିଚର, ହେଲା କି? ସୋ that ଏମିତି ଆପଣମାନଙ୍କ ପାଖକୁ ବି ଫୋନ୍ ଆସିଥିବ, ଦୟାକରି ଏଇଭଳିଆ ସ୍ମାର୍ଟ ଲେଡ଼ିମାନଙ୍କଠୁ ଦୂରେଇ ରୁହନ୍ତୁ। ଏବଂ ଏଇ ଟାୱାର ଫାୱାର ଏମିତି ଜିଓ କମ୍ପାନୀ କେବେ ଆପ୍ରୋଚ୍ କରେ ନାହିଁ ଆଉ ପଇସା ମାଗେ ନାହିଁ ଏମିତି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.